ତଳେ ଚାଲିଗଲା ୩ ଯୁବତୀଙ୍କ ଜୀବନ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ପିପିଲିରୁ। ଓଏସ୍ଆରଟିସି ବସ୍ ଧକ୍କାରେ ଜୀବନ ହାରିଲେ ୩ ଯୁବତୀ। ଏକ ଅଭାବନୀୟ ଘଟଣାର ଖବର ସାମ୍ନାକୁ ଆସୁଛି ପିପିଲିରୁ। ତରାକାଜୁ ନିକଟରେ ଇଏ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ସ୍କୁଟିରେ ୩ ଜଣ ଯୁବତୀ ଆସୁଥିଲେ। ତେବେ ଠିକ୍ ଏହି ସମୟରେ ଅନ୍ୟ ଏକ ସ୍କୁଟି ସେମାନଙ୍କୁ ସାଇଡ୍ ମାରିବାରୁ ଇଏ ୩ ଜଣ ଯୁବତୀ ତଳେ ପଡ଼ିଯାଇଥିଲେ ଏବଂ ରାସ୍ତା ଉପରେ ଇଏ ୩ ଜଣ ଯୁବତୀ ପଡ଼ି ରହିଥିବା ସମୟରେ ତାଙ୍କ ଉପରେ ଚାଲି ଯାଇଥିଲା ରାଜ୍ୟ ସରକାରଙ୍କର ଓଏସ୍ଆରଟିସି ବସ୍ ଏବଂ ଯାହାଫଳରେ ଇଏ ୩ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଇଏ ୩ ଜଣ ଯେଉଁ ମୃତକ ରହିଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ବର୍ତ୍ତମାନ ସମୟରେ ମିଳିନଥିବା ବେଳେ ୩ ଜଣ ଯାକ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ଭିତରୁ ୨ ଜଣ ସମ୍ପର୍କୀୟ ଭଉଣୀ ରହିଥିବା ବେଳେ ଅନ୍ୟ ଜଣେ ଯୁବତୀ ମଧ୍ୟ ସମ୍ପୃକ୍ତ ରହିଥିଲେ। ତେବେ ଏ ୩ ଜଣ ଯାକ ବସ୍ ଚକ ତଳେ ହାରିଛନ୍ତି ଜୀବନ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ପିପିଲିରୁ, ଏକ ଘଟିଯାଇଛି ଅଭାବନୀୟ ଘଟଣା। ସରକାରୀ ଓଏସ୍ଆରଟିସି ବସ୍ ଚକ ତଳେ ଚାଲିଯାଇଛି ୩ ଯୁବତୀଙ୍କ ଜୀବନ। ଯାହା ପ୍ରାରମ୍ଭିକ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିଲା ବସ୍ଟି ଏବଂ ସେହି ରାସ୍ତାରେ ଏକ ସ୍କୁଟିରେ ସବାର ହୋଇ ୩ ଯୁବତୀ ମଧ୍ୟ ଆସୁଥିଲେ। ତେବେ ଅନ୍ୟ ଏକ ସ୍କୁଟି ସେମାନଙ୍କୁ ସାଇଡ୍ ମାରିବାରୁ ସ୍କୁଟି ଆରୋହୀ ୩ ଜଣ ଯୁବତୀ ରାସ୍ତାରେ ତଳେ ପଡ଼ିଯାଇଥିଲେ ଏବଂ ସେମାନଙ୍କ ଉପରେ ଚଢି ଯାଇଥିଲା ଓଏସ୍ଆରଟିସିର ବସ୍, ଯାହାଫଳରେ ୩ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏ ମୃତ୍ୟୁ ବରଣ କରିଥିବା ୩ ଯୁବତୀ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ଅନ୍ୟ କିଛି ସ୍ପଷ୍ଟ ପରିଚୟ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ କୁହାଯାଇପାରିବ ଏକ ସରକାରୀ ବସ୍ ପୁଣି ଥରେ ରକ୍ତମୁଖା ହୋଇଛି, କାରଣ ସରକାରୀ ଓଏସ୍ଆରଟିସି ବସ୍ ତଳେ ଚାଲିଯାଇଛି ୩ ଯୁବତୀଙ୍କ ଜୀବନ।